ପୁନେ ଠାନେ ନୂଆଁଖାଇ ଭେଟ୍‌ଘାଟ୍। ଗଲାକାଲ୍ କଲଚରାଲ ଆସୋସିଏସନ୍ ଆଡ଼ୁ ବହୁତ ଧୁମଧାମ ଥି ପୁନେ ଠାନେ ନୂଆଁଖାଇ ଭେଟ୍‌ଘାଟ୍‌ର ଆୟୋଜନ କରାଯାଇଥିଲା। ଇ ନୂଆଁଖାଇ ଭେଟ୍‌ଘାଟ୍ ଥି 600 ନୁ ଅଧିକା ଲୋକ୍ ସାମିଲ ହେଇଥିଲେ। ଇ ବର୍ଷ ଇ କାର୍ଯ୍ୟକ୍ରମ ମହାରାଷ୍ଟ୍ରର ପୁନେନେ ଥିବା ଅଙ୍କୁଶରାଓ ଲାଙ୍ଗଡ଼େ ନାଟ୍ୟଗୃହ, ଭୋସରୀ ଠାନେ ଅନୁଷ୍ଠିତ ହେଇଥିଲା। ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କର ଦ୍ୱାରା ପଞ୍ଜୀକୃତ ଭେଟ୍‌ଘାଟ୍ କଲଚରାଲ ଆସୋସିଏସନ୍ 2005 ମସିହାନୁ ଫି ବର୍ଷେ ଇ ନୂଆଁଖାଇ ଭେଟ୍‌ଘାଟ୍ କରି ଆସୁଛେ। କିନ୍ତୁ ଇ ବର୍ଷ ଟିକେ ନିଆରା ଢଙ୍ଗେ ଇ କାର୍ଯ୍ୟକ୍ରମ କରାଯାଇଥିଲା। ସଭେ ପଶ୍ଚିମ ଓଡ଼ିଶାର ଫେମସ୍ ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ। ଇ ଉତ୍ସବ ସକାଲର 11 ବଜେ ଆଡ଼କେ ମୂଲ ହେଇଥିଲା। ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଦଲ ଢଲିଆ ଖୁସା କଲା ପରିଷଦ ବରଗଡ଼ ଟିମ୍‌କେ ଡକାଯାଇଥିଲା। ନାଚ୍ ଗୀତ୍‌ନେ ଧମାକା ମଚେଇ ଦେଇଥିଲେ ସଭେ। କମେଡି କିଙ୍ଗ ମନ ପଟେଲ, ଚାନ୍ଦିନୀ ସୁନା ଆର୍ କେଦାର ପଟେଲଙ୍କର ନାଟକ ଥି ହସି ହସି ଗଡ଼ି ଯାଇଥିଲେ ସଭେ। ଆମର୍ କଲା ସଂସ୍କୃତିକେ ପ୍ରଚାର ପ୍ରସାର କରବାର୍ ସାଙ୍ଗେ ନାରୀମାନଙ୍କୁ ଉପାର୍ଜନ କ୍ଷମତା ଦେଇ ଆସୁଥିବା ଦଣ୍ଡରତ୍ନ ବିପିନ ଜାଲକୁ ଦଣ୍ଡ ଅର୍ଜୁନ ଉପାଧିନେ ସମ୍ମାନିତ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ସକାଲର ଜଲଖିଆନୁ ମୂଲ କରି ପଶ୍ଚିମ ଓଡ଼ିଶାର ଫେମସ୍ ଭାତ, ଦାଏଲ, କଡ୍ଡି, ଆମିଲ, ଲେଥା, ତରକାରୀ, ଖିରି, ପୁରୀ ଆର୍ ଆରସା ପିଠା କରାଯାଇଥିଲା। ସଭେ ଖାଇକରି ମଜା ନେଇଥିଲେ।
ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆର୍ ଖାନା ବହୁତ ବଢ଼ିଆ ହେଇଛେ। ଆର୍ ଯେନ୍ ଗ୍ରୁପ୍ ଆସିଛନ୍, ସେମାନଙ୍କର ବହୁତ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛେ। ଆର୍ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛେ। ଆର୍ ଖାଲି ଘରର ବାଗି ହେଇଛେ, ଆମକୁ ଘରର ଖାନା ବାଗି ଲାଗୁଛେ।
ନୂଆଖାଇ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ସବୁଠାରୁ ବଢ଼ିଆ ଏଥର ବି ଖାନା ବି ବହୁତ ବଢ଼ିଆ ହେଇଛେ। ଡ୍ୟାନ୍ସ ବି କଲୁ, ଏନ୍ଜୟ ବି କଲୁ, ବହୁତ ମଜା ଲାଗଲା। ସମସ୍ତଙ୍କୁ ମୋର ତରଫରୁ ନୂଆଖାଇ ଜୁହାର।
Thank you.
ବହୁତ ବଢ଼ିଆ ହେଇଛେ ପ୍ରୋଗ୍ରାମ ବି ହଉଛେ, ବହୁତ ବଢ଼ିଆ ଲାଗୁଛେ। ଖାଇବାର ପିଇବାର ବି ବହୁତ ବଢ଼ିଆ ହେଇଛେ। ବହୁତ ଲୋକ ବି ଭିଡ଼ ହେଇଛନ୍, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
Thank you, ଧନ୍ୟବାଦ। ମ୍ୟାଡ଼ାମ, ଖାନା କେନ୍ତା ହେଇଛେ ଆମର ନୂଆଖାଇ କେନ୍ତା ଟିକେ କହିବେ?
ବହୁତ ହି ଟେଷ୍ଟି ଅଛି। ଆର୍ ସତୀ ମା କସମ, ମୁଇଁ ନାଇଁ ଭାବିଥିଲି କି ପୁନେରେ ଏତେ ଟେଷ୍ଟି ଖାନା ଥିବା ବୋଲି କରି ନା।
ଆପଣ କିଛି ଆପ୍ରିସିଏସନ। ଟପ୍ କମେଡି କିଙ୍ଗ, ଆପଣଙ୍କର ଏକ୍ସପିରିଏନ୍ସ କାଣା ଟିକେ ସେୟାର କରିବେ?
ଆଜ୍ଞା, ଖାନା ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା ଲାଗୁଛେ କି ଆମେ ଘରେ ଖାଉଛୁ। ଆଉ ନୂଆଖାଇ ଭେଟଘାଟ ପୁନେର ଯେତ୍କି ବି ଇଟା ତାର୍ ମାନେ ଭାଇମାନେ ପ୍ରୟାସ କରି କରି ଆମକୁ ମାନଙ୍କୁ ଡାକିଛନ୍। ଏତେ ଆମର ପ୍ରବାସୀ ଓଡ଼ିଆ ଏଇନେ ଅଛନ୍, ସମସ୍ତେ ଏକଜୁଟ ହେଇକରି ଇଟା ଘରେ ନୂଆ ଖାଇଲା ଲେଖା ଲାଗୁଛେ। Thank you.
ଆଜି ଆମେ ନୂଆ ଖାଉଛୁ ଭଳିଆ ଲାଗୁଛି, ନୂଆ ନୂଆ ଜିନିଷ ଲାଗୁଛି, ପୁରା ନୂଆ ଖାଇଲା ଭଳିଆ ଲାଗୁଛି। କାହିଁକି ଆମର ପରିବାର, ଆମର ପଶ୍ଚିମ ଓଡ଼ିଶାର ଗୋଟେ ପରିବାର, ଆମର ଓଡ଼ିଶାର ପରିବାର ଯେତେ ଅଛନ୍ ସବୁ ନିଜର ପରିବାର ଭଳିଆ ଲାଗୁଛି। ଆର୍ ସେଇ ପରିବାରରେ ଆମର ଦେଶୀ ଖାନା ଯେତେ ପଶ୍ଚିମ ଓଡ଼ିଶାରେ ସବୁ ଯାକ ଖାନା କରି ତିଆରି ପିଠା ମଡ଼ା ସବୁ ଯାକ ଅଛି। ଆଜି ମୋତେ ନୂଆ ଖାଇଲା ଭଳିଆ ଲାଗୁଛି ଆଜ୍ଞା। ନମସ୍କାର।
କେନ୍ତା ଲାଗଲା ଆପଣଙ୍କୁ ନୂଆଖାଇ, କେନ୍ତା ଲାଗଲା, ଏକ୍ସପିରିଏନ୍ସ କହୁନ୍?
ବହୁତ ବଢ଼ିଆ ଲାଗୁଛେ, ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛେ। ଆଉ ସ୍ପେସିଆଲି ଆମିଲ, ଆମିଲ ତ ବହୁତ ଟେଷ୍ଟ ଲାଗୁଛେ। ଏଇଟା ମୋର ସେକେଣ୍ଡ ଟାଇମ୍ ହେ, ବହୁତ ଟେଷ୍ଟି ହେଇଛେ। ଆର୍ ସ୍ପେସିଆଲି ଆମିଲ ବହୁତ ବଢ଼ିଆ ହେଇଛେ। ପ୍ରୋଗ୍ରାମ ବି ବହୁତ ବଢ଼ିଆ ଚାଲିଛେ।
ଧନ୍ୟବାଦ, ବହୁମୂଲ୍ୟ ଗୋଟେ କମ୍ପ୍ଲିମେଣ୍ଟ ଦେଲେ ଆପଣ, thank you.
ସବୁ ବରଷନୁ ଇ ବରଷ ଗୁଟେ ଅଲଗା ଆକର୍ଷଣ ରହିଥିଲା ଇ କାର୍ଯ୍ୟକ୍ରମର। ବହୁତ ସୁନ୍ଦର କରି ସଜା ହେଇଥିଲା ମଞ୍ଚ, ଦର୍ଶକମାନଙ୍କୁ ବହୁତ ଆକର୍ଷଣ ବି କରିଥିଲା। ଇଥିରୁଧେ ଭେଟଘାଟ କଲଚରାଲ ଆସୋସିଏସନର ସଭାପତି ଶ୍ରୀ ହେମସାଗର ସାହୁ ଭବିଷ୍ୟତନେ କେନ୍ତା ଆର୍ ଟିକେ ବଢ଼ିଆ ହେଇପାରବା, ସେ ବାବଦେ ଆସୋସିଏସନର ସବୁ ସଦସ୍ୟମାନଙ୍କୁ ଆହ୍ୱାନ ଦେବାର୍ ସାଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ଇ ବର୍ଷ ଆସୋସିଏସନ ତରଫନୁ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହେଇଥିଲା। ଶେଷକେ ଉସତ ଉସ୍ନାକିର ସାଙ୍ଗେ ଇ କାର୍ଯ୍ୟକ୍ରମ ଶେଷ ହେଇଥିଲା ଆଇବା ବରଷକେ ଟାକି କରି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।